ବୁଥରେ ଦିଆଯିବ କରୋନା ଟିକା। ଲୋକଙ୍କୁ କରୋନା ଟିକା ଦେବାକୁ ଭୋଟ ସମୟରେ ପୋଲିଂ ଭଳି ବୁଥ୍ ପ୍ରସ୍ତୁତ କରାଯିବ। ଏହି ବୁଥରେ କରୋନା ଟିକା ଦିଆଯିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଏଥିଲାଗି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଟିକା ସଂରକ୍ଷିତ କରି ରଖିବାକୁ ବିଭିନ୍ନ ରାଜ୍ୟକୁ ଉପକରଣ ପଠାଇ ଦିଆଯାଇଛି। ପ୍ରତି ବୁଥରେ ଦିନକୁ ପାଖାପାଖି 100 ଲୋକଙ୍କୁ ଟିକା ଦିଆଯିବ। ସର୍ବପ୍ରଥମେ କରୋନା ଯୋଦ୍ଧାଙ୍କୁ ଏହି ଟିକା ପ୍ରଦାନ କରାଯିବ। ଏହାପରେ କରୋନା ମୁକାବିଲା ନେଇ ଆଗଧାଡ଼ିରେ ରହୁଥିବା କର୍ମଚାରୀଙ୍କ ସହ 60 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଏହି ଟିକା ପ୍ରଦାନ କରାଯିବ। ମାସରେ ଟିକାର 2ଟି ଡୋଜ୍ ଦିଆଯିବ। ରାଜ୍ୟ ସରକାରଙ୍କ ଯାହା ଦାବି ଅଛି ସେଗୁଡ଼ିକୁ ପୂରଣ କରିବାକୁ କେନ୍ଦ୍ର ଯଥାସମ୍ଭବ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଆସନ୍ତା ଜାନୁଆରୀରେ ଟିକା ପହଞ୍ଚିବା ସମ୍ଭାବନା ରହିଛି। ଟିକା ଆସିଲେ ଜାନୁଆରୀରୁ ଆରମ୍ଭ ହେବ ଟିକାକରଣ ଦିଆଯିବ। ରାଜ୍ୟ ସରକାରଙ୍କ ଯାହା ଦାବି ଅଛି ସେଗୁଡ଼ିକୁ ପୂରଣ କରିବାକୁ କେନ୍ଦ୍ର ଯଥାସମ୍ଭବ ପ୍ରୟାସ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ। ଆସନ୍ତା ଜାନୁଆରୀରେ ଟିକା ପହଞ୍ଚିବା ସମ୍ଭାବନା ରହିଛି। ଟିକା ଆସିଲେ ଜାନୁଆରୀରୁ ଆରମ୍ଭ ହେବ ଟିକାକରଣ।